ତିନୋଟି ରାଜ୍ୟରେ ବିପୁଳ ବିଜୟ ପରେ ଏବେ ବିଜେପି ଫୋକସ୍ରେ ଓଡ଼ିଶା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଏନେଇ ଦିଲ୍ଲୀରୁ ଡକରା ଆସିଛି। ଆଉ ଡକରା ପାଇ ଦିଲ୍ଲୀ ଯାଇଛନ୍ତି ମନମୋହନ ସାମଲ। ଦିଲ୍ଲୀରେ କେନ୍ଦ୍ରୀୟ ଦଳଙ୍କ ସହିତ, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଓଡ଼ିଶାର ଆଗାମୀ ନିର୍ବାଚନ ନେଇ ଆଲୋଚନା କରିବେ। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଜୟ ପରେ ଏବେ ଓଡ଼ିଶାକୁ ଫୋକସ୍ରେ ରଖିଛନ୍ତି ବିଜେପିର କେନ୍ଦ୍ରୀୟ ଟିମ୍। ଓଡ଼ିଶାରେ କିଭଳି ବିଜେପି କ୍ଷମତାକୁ ଆସିବ, ଭୋଟରଙ୍କୁ କିପରି ପ୍ରଭାବିତ କରାଯିବ, ଏନେଇ ଦିଲ୍ଲୀରେ ବ୍ୟାପକ ଆଲୋଚନା କରାଯିବ। ଶୁଣିବାକୁ ମିଳୁଛି ଯେ ମଧ୍ୟପ୍ରଦେଶରେ ଯେଉଁ ଲାଡଲି ଯୋଜନାକୁ ନେଇ ବିଜେପି କ୍ଷମତାକୁ ଫେରିଛି, ସେହି ଯୋଜନା ଓଡ଼ିଶାରେ ଆଣିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇପାରେ ଦଳ। କେବଳ ସେତିକି ନୁହେଁ, ଯେଉଁଭଳି ଭାବେ ମୋଦି ମ୍ୟାଜିକ୍ ଅନ୍ୟ ରାଜ୍ୟରେ ଲାଭଦାୟକ ହୋଇଛି, ତା ଉପରେ ବି ଗୁରୁତ୍ୱ ଦିଆଯିବ।
ଅସନ୍ତୋଷରୁ ବେଶୀ କିନ୍ତୁ ଲୋକ ୟାକୁ କରିବେ, କରିବେ। ବିଜେପି ଲୋକଙ୍କ ସାଙ୍ଗରେ ରହିବ, ବିଜେପି ଲୋକଙ୍କ ସାଙ୍ଗରେ ରହିବ, ବିଶ୍ୱାସ ଲୋକଙ୍କର।
ଏହାର ଅର୍ଥ ସାଧାରଣ ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶାକୁ ବାରମ୍ବାର ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନମୋହନ ସାମଲଙ୍କ ସହିତ ଅନ୍ୟ ରଣନୀତି ଉପରେ ବି ଆଲୋଚନା କରାଯାଇପାରେ ବୋଲି ସୂଚନା ମିଳିଛି। ସେପଟେ ବିଜେଡି ରାଜ୍ୟରେ ବେଶ ସୁଦୃଢ଼ ରହିଛି। ବିଜେପିର ରଣନୀତି ଓଡ଼ିଶାରେ କାମ ଦେବ ନାହିଁ ବୋଲି ବିଜେଡି ଦାବି କରିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ତ ଭବିଷ୍ୟତ ଓଡ଼ିଶା ଅଛି। କାରଣ ଯେଉଁ ପ୍ରକାର ଭାବରେ ଓଡ଼ିଶାରେ ଗୋଟେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ସରକାର ଚାଲିଛି, ଦୀର୍ଘ ଦିନ ଧରିକିରି ଓଡ଼ିଶାର ପ୍ରଗତି ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଛି। ଓଡ଼ିଶାକୁ ଦୁର୍ନୀତି ବିହୀନ ଏକ ଗତିଶୀଳ ସରକାର ଦେବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ରଣନୀତି ବନେଇ ସାରିଛି। ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବ। ଭାରତୀୟ ଜନତା ପାର୍ଟି ଗୋଟେ କେନ୍ଦ୍ରୀୟ ଦଳ। ଭାରତୀୟ ଜନତା ପାର୍ଟିର ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟରେ ନେତୃବୃନ୍ଦ, ସେ ସଭାପତି ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ପଦାଧିକାରୀମାନେ ହୁଅନ୍ତୁ, ସେମାନେ ବିଭିନ୍ନ କାର୍ଯ୍ୟରେ ଦିଲ୍ଲୀ ଗସ୍ତ କରିଥାନ୍ତି। ସେହି ପ୍ରକାର ଭାବରେ ଦିଲ୍ଲୀ ଗସ୍ତ ସଭାପତିଙ୍କର ହେଇଛି, କିଛି ବିଧାୟକ ମଧ୍ୟ ଯାଇଛନ୍ତି। ଯେଉଁଟା ଆବଶ୍ୟକ ପଡ଼ିବ ଗଣମାଧ୍ୟମରେ ଆସିବା ପାଇଁ, ଆମେ ନିଶ୍ଚିତ ଆପଣମାନଙ୍କୁ ଜଣାଇଦେବୁ।